ଦିଲ୍ଲୀ ଅଭିମୁଖେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏମ୍ସିଏଲ୍ ଗେଷ୍ଟ ହାଉସ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଶୁଭେଚ୍ଛୁ ଏବଂ ସମର୍ଥକମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗତକାଲି ସେ ରାଇରଙ୍ଗପୁରରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ରହିଥିଲେ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ପହଞ୍ଚିବା ପରେ ସେଠାରୁ ସେ ସିଧାସଳଖ ଓଡ଼ିଶା ଭବନ ଯିବେ। ଓଡ଼ିଶା ଭବନରେ ସେ ରହିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାଙ୍କୁ ସମର୍ଥନ ଘୋଷଣା କରିଛି ବିଜେଡି। ଦଳମତ ନିର୍ବିଶେଷରେ ଓଡ଼ିଶାର ଝିଅକୁ ନିର୍ବାଚିତ କରିବା ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ବୋଲି କୁହାଯାଏ, ଯେତେବେଳେ ଓଡ଼ିଶାର ଜଣେ ଆଦିବାସୀ ଚେହେରା, ଆଦିବାସୀ ମହିଳା ଯାଇକି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନମିନେସନ ଭରିବେ ଏବଂ ସମସ୍ତଙ୍କର ଆଶା ରହିଛି ସେ ନିହାତି ଜିତିବେ ମଧ୍ୟ। ଏବେକାର ଚିତ୍ର କ'ଣ ଭୁବନେଶ୍ୱର ବିମାନ ବନ୍ଦରରେ?
ଦେଖନ୍ତୁ ପ୍ରବୀଣ, ସମସ୍ତଙ୍କର ମଧ୍ୟ ଆଶା ରହିଛି ଏବଂ ଗର୍ବ ମଧ୍ୟ ଲାଗୁଛି, ଯେହେତୁ ଓଡ଼ିଶାର ଆଦିବାସୀ ଝିଅ ଯାଇ ଦିଲ୍ଲୀରେ ନୋମିନେସନ୍ ଫାଇଲ୍ କରିବେ। ବର୍ତ୍ତମାନ ଆମେ ଯଦି କହିବା, ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଦିଲ୍ଲୀରେ ମଧ୍ୟ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଯଦି କାଲି କଥା ଦେଖିବା, କାଲି ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ରାତି ଯାପନ କରିଥିଲେ। ପରେ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ଆସି ଏୟାରପୋର୍ଟରେ ପହଞ୍ଚିଥିଲେ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର, ତାଜା ଚିତ୍ର ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ, କେଉଁଭଳି ଭାବେ ବିଜେପି କର୍ମୀ ସମସ୍ତ ଶୁଭେଚ୍ଛୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଶୁଭେଚ୍ଛା ବିଦାୟକାଳୀନ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏମିତି କହିବା, ଏୟାରପୋର୍ଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ବିଜେପି ସଭାପତି, ଜିଲ୍ଲା ସଭାପତି ସମେତ ଅନେକ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଇରଙ୍ଗପୁର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। କାରଣ ରାଇରଙ୍ଗପୁର କାଲି ଯେତେବେଳେ ଯାଇଥିଲେ, ସେଠି ତାଙ୍କ ସହ ରାଇରଙ୍ଗପୁର ବିଧାୟକ ମଧ୍ୟ ଥିଲେ। ଆମେ ଯଦି କହିବା, ଆଜି ଗସ୍ତ କରିଛନ୍ତି ଦିଲ୍ଲୀ ଏବଂ 24 ତାରିଖରେ ନାମାଙ୍କନ ଦାଖଲ କରିବେ ଏବଂ ପରେ ପରେ ଅନ୍ୟ ରାଜ୍ୟ ସମେତ ସମସ୍ତ ରାଜ୍ୟ ବୁଲିବାର ଯୋଜନା ଅଛି। ଆମ ସହ କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ତାଙ୍କ ଝିଅ ମଧ୍ୟ ଅଛନ୍ତି, ତାଙ୍କ ଝିଅର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଆମେ ଯଦି କହି ରଖିବାକୁ ଚାହୁଁଛି, କିଛି ସମୟ ପୂର୍ବରୁ ଏୟାରପୋର୍ଟର ତାଙ୍କୁ ବିଦାୟ ଜଣାଇବା ପାଇଁ ଆଦିବାସୀ ପାରମ୍ପରିକ ନୃତ୍ୟରେ ଯଦି କହିବା ଆମେ ଦୁଲୁକୁଥିଲା ଏୟାରପୋର୍ଟ ଏବଂ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ବିଦାୟ ଜଣାଗଲା ବା ତାଙ୍କୁ ଦିଲ୍ଲୀ ଅଭିମୁଖେ ରାସ୍ତା କରେ। ମ୍ୟାଡ଼ାମ, କ'ଣ କହିବେ? ଆଦିବାସୀ ଝିଅ ନାମାଙ୍କନ ଦାଖଲ କରିବ, ପୁଣି ରାଷ୍ଟ୍ରପତିର ଆମେ ପାଇବା ପ୍ରଥମ ଓଡ଼ିଶାର ଆମ ପ୍ରଥମ ନାଗରିକକୁ ଆମେ ମହିଳା ହିସାବରେ ପାଇବା, ମହିଳା ହିସାବରେ କେତେ ଗର୍ବ ଲାଗୁଛି, କେତେ ଖୁସି ଲାଗୁଛି?
ଦେଖନ୍ତୁ, ଗୋଟେ ମହିଳା ହିସାବରେ ଗର୍ବର କଥା କ'ଣ କହିବି, ଭାଷା ନାହିଁ। ଭାଷା ଏଇଥିପାଇଁ ନାହିଁ ଯେ ଦେଶର ସର୍ବୋଚ୍ଚ ସ୍ଥାନ, ପୁଣି ଓଡ଼ିଶା ଭଳିଆ ଆଦିବାସୀ ଅଞ୍ଚଳ, ଯେଉଁଠି କହନ୍ତି ବିକାଶ ପହଞ୍ଚି ପାରିନି, ବିକାଶ ପହଞ୍ଚିବା ପାଇଁ ବହୁତ ବାଟ ରହିଛି, ଆପଣ ସବୁ ଦେଖୁଛନ୍ତି ବହୁତ କିଛି ଜିନିଷ ରହିଛି, ତଥାପି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏନ୍ଡିଏ ସରକାର ଯେଉଁଭଳି ଭାବରେ ଗୋଟେ ନାରୀକୁ ଏଇଭଳି ସ୍ଥାନ ଦେଇଛନ୍ତି, ସମସ୍ତେ ଆମେ ଆଜି ଆତ୍ମଗର୍ବ ଅନୁଭବ କରୁଛୁ ଏଇଥିପାଇଁ ଯେ ଆମେ ସେଇ ଦେଶ, ସେଇ ରାଜ୍ୟରେ ରହୁଛୁ ଯେଉଁଠି ପ୍ରଥମ ଥର ପାଇଁ ଗୋଟେ ମହିଳା ଭଉଣୀଟେ ଆମର ଦ୍ରୌପଦୀ ଅପା ଯିଏ ସଂଘର୍ଷ କରିକି କାଉନସିଲରରୁ ଆଜି ଦେଶର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ସୁଯୋଗ ମିଳିଛି, ଏ ସରକାର ନିଶ୍ଚିତ ଭାବରେ ଗୋଟେ ମେସେଜ ଦେଉଛି ଯେ ଏ ସରକାର ପ୍ରତ୍ୟେକଟି ନାଗରିକ ସହିତ ରହିଛି। ଭାରତବାସୀଙ୍କ ସହିତ କୌଣସି ପ୍ରକାର ଡିସ୍କ୍ରିମିନେସନ ନାହିଁ। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି ଏବଂ ବିଗତ ଦିନମାନଙ୍କରେ ଯାହା ମେସେଜ ଅଛି, ବର୍ତ୍ତମାନ ନାରୀକୁ ଯେଉଁଭଳି ସମ୍ମାନର କଥା ଅନେକ ଲୋକ କହୁଛନ୍ତି, କିନ୍ତୁ ସର୍ବୋଚ୍ଚ ସ୍ଥାନ କେଉଁ ସରକାର ଦେଇନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ରାଷ୍ଟ୍ରପତି ଆସନକୁ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି ଦ୍ରୌପଦୀ ଅପା, ଏଇଟା ଗୋଟେ ନିଶ୍ଚିତ ଭାବରେ ନାରୀ ସମାଜ ପାଇଁ ଗୋଟେ ଗର୍ବ ଗୌରବ ରହିବ। ଆଉ ଦ୍ରୌପଦୀ ଅପାଙ୍କର ସଂଘର୍ଷମୟ ଜୀବନ ନିଶ୍ଚିତ ଭାବରେ ସମସ୍ତ ନାରୀ ସମାଜକୁ ପ୍ରେରଣା ଯୋଗାଇବ ଯେ ନାଇଁ, ଲଢ଼େଇ କଲେ, ଶୃଙ୍ଖଳିତ ରହିଲେ, ସରଳ ଜୀବନଯାପନ କରିକି ମଧ୍ୟ ଜଣେ ଦେଶର ପ୍ରଥମ ସ୍ଥାନ ଯେଉଁ ଦେଶର ରାଷ୍ଟ୍ରପତି ହେଇପାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ମ୍ୟାଡ଼ାମ, କ'ଣ କହିବେ? କାଉନସିଲରରୁ ରାଷ୍ଟ୍ରପତି ନାମାଙ୍କନ ଦାଖଲ, କେତେ ଗର୍ବ ମେହସୁସ ହେଉଛି?
ଭାଷାରେ ପ୍ରକାଶ କରିବାକୁ ଶବ୍ଦର ଅଭାବ। ବହୁତ ଖୁସି ଲାଗୁଛି ଯେ ଆଜି ଆମ ମାଟିର ଝିଅଟି ଏତେ ବଡ଼ ସ୍ଥାନରେ ଅଳଙ୍କୃତ ହେବାକୁ ଯାଉଛି। ଆଜି ଆପଣ ଯେଉଁ ପ୍ରକାର ପରିବେଶ ଦେଖୁଥିଲେ, ମାହୋଲ ଦେଖୁଥିଲେ, ଏଇଟା ଆମ ସମସ୍ତଙ୍କର ମନୋଭାବ, ଆମର ଖୁସି, ଯେଉଁଟାକି ଆମେ ବ୍ୟକ୍ତ କରିବାକୁ ଚେଷ୍ଟା କରିଥିଲୁ ଏବଂ ବହୁତ ଘାତ ପ୍ରତିଘାତ ଦେଇ ସେ ଆଜି ଏ ରାସ୍ତାରେ ପହଞ୍ଚିଛନ୍ତି।
ଯେଉଁଟାକି ସମଗ୍ର ନାରୀ ସମାଜ ପାଇଁ ଗୋଟେ ପଜିଟିଭ ବାର୍ତ୍ତା ଦେବା ସହିତ ଆମର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବାରମ୍ବାର ଓଡ଼ିଆମାନଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ସେଇଟାକୁ ଆମେ ଦେଖିପାରୁଛୁ। କାହିଁକିନା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବରେ ଆମର ଓଡ଼ିଆ ଲୋକ ପିଲା ସ୍ଥାନ ପାଇଛନ୍ତି ଏବଂ ଆଜି ଯେତେବେଳେ ଗୋଟେ ଓଡ଼ିଆ ମାଟିର ଝିଅ, ଓଡ଼ିଶା ଓଡ଼ିଆ ଝିଅ, ଟ୍ରାଇବାଲ ଝିଅ ଆଜି ଯେତେବେଳେ ରାଷ୍ଟ୍ରମୁଖୀ ହେବାକୁ ଯାଉଛି, ତା କିଛି କମ୍ କଥା ନୁହେଁ। ଏବଂ ବିଗତ ଦିନରେ ଯେମିତି ଦାନ ମାଝି ଯୋଗୁଁ ଓଡ଼ିଶା ନିନ୍ଦିତ ହେଇଥିଲା, ଆଜି ଯେଉଁ ଓଡ଼ିଶାକୁ ବିଭିନ୍ନ ସମୟରେ ଉପସ୍ଥିତ ହେବାକୁ ପଡ଼ିଥିଲା, ଆଜି ସେଇଭଳିଆ ଗୋଟେ ଟ୍ରାଇବାଲ ଏରିଆରୁ, ଟ୍ରାଇବାଲ ଷ୍ଟେଟ୍ରୁ ଆମର ଜଣେ ନାରୀ ନେତ୍ରୀ ଆଗକୁ ଯାଉଛନ୍ତି ଏବଂ ଆମେ ଏଇ ଆଶା ରଖିବୁ ଯେ ରାଷ୍ଟ୍ରପତି ହେଇସାରିବା ପରେ ସେ ଓଡ଼ିଶାର ଟେକ ରଖିବେ ଏବଂ ଭାରତର ସମ୍ବିଧାନକୁ ଅନୁସରଣ କରି ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ବହୁତ ନାଁ କମେଇବେ।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆମ ସହ ଅଛନ୍ତି ତାଙ୍କ ଝିଅ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବା କେମିତି ଆପଣ ଦେଖୁଛନ୍ତି? ଆଦିବାସୀ ସମାଜର ଗୋଟେ ବିକାଶ ହେଇପାରିବ? ମା ସବୁବେଳେ ଆଦିବାସୀ ମହିଳା ଏବଂ ଶିକ୍ଷା ଏ ବିକାଶ ନେଇ କାମ କରୁଛନ୍ତି।
ସେ ନିଶ୍ଚୟ ଏଇସବୁ ପ୍ରତି ନିଜ ଧ୍ୟାନ ଦେବେ। ଆଉ ମୋତେ ଲାଗୁଛି ସେଇ ଯେଉଁ ସବୁ ଜିନିଷ ଅଲରେଡ଼ି ଅଛି ଆମ ସମ୍ବିଧାନରେ, ତାକୁ ସେ ଲୋକଙ୍କ ପାଖରୁ ପହଞ୍ଚେଇବା ପାଇଁ ଇଏ କରିବେ। ଆଉ ଲୋକମାନେ ବି ଜାଣିପାରିବେ କି ଜଣେ ଯଦି ଉପରବେଡ଼ା ଭଳିଆ ବହୁତ ରୁରାଲ୍ ସେଣ୍ଟରରୁ ବାହାରିକି ଦିଲ୍ଲୀ ପହଞ୍ଚି ପାରିବେ, ଲୋକମାନେ ବି ସେଇଟା କରିପାରିବେ।
ବର୍ତ୍ତମାନ ଯଦି ଆମେ ଆଗକୁ ଦେଖିବା, ଆପଣ ରାଜନୀତି କ୍ୟାରିୟରରେ ଯିବାକୁ ଚାହୁଁଛନ୍ତି କି?
ନା।
ମ୍ୟାଡ଼ାମ, କାଉନସିଲରରୁ ରାଷ୍ଟ୍ରପତି ଯାତ୍ରା କେତେ ଖୁସି ଲାଗୁଛି? ମା ହିସାବରେ ପାଇ କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଲାଗୁଛି ଆଉ ବହୁତ ହି ଖୁସି ଲାଗୁଛି।
କ'ଣ କହିବେ, ଆପଣ ଯେତେବେଳେ ଶୁଣିଲେ କେତେ ଖୁସି ଲାଗିଲା? ଆପଣଙ୍କ ମା ବର୍ତ୍ତମାନ ରାଷ୍ଟ୍ରପତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି।
ବହୁତ ଖୁସି ଲାଗୁଛି ଆଉ ମୋତେ ଲାଗୁଛି ସେ ଯେଉଁଥିପାଇଁ ଯାଉଛନ୍ତି ସେଥିରେ ନିଶ୍ଚୟ ସକ୍ସିଡ୍ ହେବେ।
ଗୋଟେ ଆଦିବାସୀ ମହିଳା ଭାବରେ ପ୍ରଥମ ଆମେ କହିବା ଓଡ଼ିଶାର ନାମାଙ୍କନ ଦାଖଲ କରିବେ।
ହଁ, ନିଶ୍ଚୟ। ସେ ମୋତେ ଲାଗୁଛି she'll be inspiration to other women, ଯେଉଁମାନେ କି ବର୍ତ୍ତମାନ ବି ହାର୍ଡସିପ୍ରେ ଅଛନ୍ତି, she'll be inspiration to those people.
Praveen, ଆପଣ ଶୁଣୁଥିଲେ, ଆମ ସହ ଥିଲେ ଦ୍ରୌପଦୀ ମୁର୍ମୁଙ୍କ ଝିଅ, କହୁଥିଲେ କି ତାଙ୍କ ମା ରାଷ୍ଟ୍ରପତି ନାମାଙ୍କନ ପତ୍ର ଫାଇଲ୍ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ସେ ଖୁସି ଅଛନ୍ତି। ଆପଣ ଜାଣିଥିବେ, ଆଦିବାସୀ ଭାବେ ଯେଉଁଭଳି ଭାବେ ଜଣେ ମହିଳାକୁ କେନ୍ଦ୍ର ଯେମିତି କହିବା ଆମ ପ୍ରଧାନମନ୍ତ୍ରୀ ପ୍ରଥମେ ଯୋଗ୍ୟ ଭାବେ ନେଇଛନ୍ତି, ସେଥିପାଇଁ ମଧ୍ୟ ଖୁସି ଅଛନ୍ତି। କେବଳ ସେ ନୁହନ୍ତି, ବିଜେପି କର୍ମୀ ନୁହନ୍ତି, ସମସ୍ତେ ଓଡ଼ିଶାବାସୀ ମଧ୍ୟ ଖୁସି ଅଛନ୍ତି, କାରଣ ଗୋଟେ ଆଦିବାସୀ ଝିଅ ଭାବେ ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରବୀଣ।
ସୌମ୍ୟ, ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନୋମିନେସନ କରିବେ, ରାଷ୍ଟ୍ରପତି ହେବେ, ଇଏ ଗୋଟେ ଏହି ନିଷ୍ପତ୍ତିଟି ଜନଜାତି ଗୌରବକୁ ନୂଆ ଶିଖରକୁ ନେଇଯିବାରେ କାର୍ଯ୍ୟ କରିବ।
ନିଶ୍ଚିତ ଭାବରେ ଆପଣ ଜାଣୁଥିବେ, ଆଦିବାସୀ ମହିଳା ତା ସହିତ ଆଦିବାସୀ, ତା ସହିତ ଜଣେ ନାରୀ, ଗୋଟେ ଆଦିବାସୀ ନାରୀ ଗୋଟେ ରାଷ୍ଟ୍ରକୁ ସମ୍ଭାଳିବ। ଜଣଙ୍କ ଉପରେ ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଭରସା କରିଛନ୍ତି, ବିଶ୍ୱାସ ରଖିଛନ୍ତି ନରେନ୍ଦ୍ର ମୋଦି, ତାଠୁ ବଡ଼ କଥା ଆଉ କିଛି ନୁହଁ। ଏଇ ଗୋଟିଏ ମେସେଜ ହିଁ ଆପଣ ବୁଝିପାରୁଥିବେ କେମିତି ହେଉଥିବା ଆଦିବାସୀମାନଙ୍କୁ ବା ଗୋଟେ ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦେଇଛନ୍ତି ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆମର କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ, ଆଦିବାସୀ ସମାଜର ସମସ୍ତ ଲୋକ ଏଠାରେ ଉପସ୍ଥିତ ଥିଲେ। ଆଦିବାସୀ ପରମ୍ପରା ନୃତ୍ୟ, ଆଦିବାସୀ ଢୋଲକ ମାଦଳରେ କମ୍ପି ଉଠୁଥିଲା ଏୟାରପୋର୍ଟ। ସମସ୍ତେ ଏଠି ଆସି ପହଞ୍ଚିଥିଲେ, ସମସ୍ତେ ଶୁଭେଚ୍ଛା ମଧ୍ୟ ଦେଇଥିଲେ। କେବଳ ଆଦିବାସୀ ଭାବେ ଯଦି ଆମେ କହିବା, ଯେତିକି ସମସ୍ତେ ଖୁସି ନାହାନ୍ତି, ଆମେ ଯଦି କହିବା ଆଦିବାସୀ ଭାବେ ଆଦିବାସୀ ସମାଜ ଗୋଟେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି ଭାବେ ଆଜି ନାମାଙ୍କନ ପତ୍ର ଫାଇଲ୍ କରିବା ପାଇଁ ଯାଉଛି, କେତେ ଖୁସି ସେମାନେ କହିବାକୁ ନ ସରିଥିଲେ। ସମସ୍ତଙ୍କ ମୁହଁରେ ଖୁସି ଏବଂ ସମସ୍ତଙ୍କ ନାଚରୁ ହିଁ ଜଣାପଡ଼ୁଥିଲା ସେମାନେ କେତେ ଖୁସି ଅଛନ୍ତି।